ସିଙ୍ଗଦା।
ପ୍ରଦୀପ, ଏ ଯୋଉ ଭିଜୁଆଲ ଆମେ ବର୍ତ୍ତମାନ ସିଧାସଳଖ ଦେଖୁଛୁ, ଏ ଗୋଟିଏ ପରମ୍ପରା ରହୁଛି ଏବଂ ଏ ପରମ୍ପରା ଆଧାରରେ ଅନେକ ଦିନରେ ଏ ପରମ୍ପରାକୁ ଆଗକୁ ବଢ଼ାଯାଉଛି। ଯାହା ଆପଣ କହିଲେ କି ଗଜପତି ମହାରାଜ ଶ୍ରୀନଅରରେ ବର୍ତ୍ତମାନ ଗଜପତି ମହାରାଜ ଅଛନ୍ତି ଏବଂ ସେଠାରେ ଯୋଉ ସେବାୟତମାନେ ରହିଛନ୍ତି, ସେମାନେ ଶ୍ରୀଜୀଉଙ୍କର ସୁସ୍ଥତା ଖବର ନେଇକି ଶ୍ରୀନଅରରେ ପହଞ୍ଚିଛନ୍ତି। ଏ ପରମ୍ପରା କିଭଳି ଭାବରେ ସମ୍ପାଦନ କରାଯାଉଛି, ଏ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଏ ବର୍ତ୍ତମାନ କଣ ଚିତ୍ରିତ କରାଯାଉଛି ବାବଦରେ ଟିକେ ସୂଚନା ଦିଅନ୍ତୁ। ଏ ଯୋଉ ଭିଜୁଆଲ ସିଧାସଳଖ ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ, ଇଏ କଣ ସୂଚାଉଛି?
ଦେଖନ୍ତୁ, ଯାହା ଆପଣ ଜାଣିଛନ୍ତି, ଦଇତାପତି ସେବକମାନେ ଯୋଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ରୂପା ଥାଳିରେ ଧରିକି ଯୋଉ କରାଳ, ଚନ୍ଦନ, ମହାପ୍ରଭୁଙ୍କର ପାଟ ଡୋରି, ଏସବୁ ଯାହା ବର୍ଷକ ଭିତରେ ଯାହା ସବୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥିଲା, କାହିଁକିନା ମହାପ୍ରଭୁ ଯେହେତୁ ଅଣସରରେ ଦଇତାପତି ମାନେ ଘୋତ ସେବା କରୁଥିଲେ, ଯେହେତୁ ମହାପ୍ରଭୁଙ୍କର ଦଶମୂଳ ଲାଗି ହେଲା ଏବଂ ଏକାଦଶୀ ତିଥିରେ ଗତକାଲି ଏବଂ ଲାଗି ହେବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ରହିଛି, କାହିଁକିନା ତା ଭିତରେ ଗୋଟେ ଚନ୍ଦନ ଲାଗି ବି ମଧ୍ୟ କରାଯାଇଥାଏ। ଆଜି ହେଉଛି ମଧ୍ୟ ଘଣା ଲାଗି ହେବ, ପୁଣି ଘଣା କଟା ହେବ, ଏଇସବୁ କାମ ବି ମଧ୍ୟ ଆଜିର ବି ମଧ୍ୟ ଦ୍ୱାଦଶୀ ତିଥିରେ ରହିଛି। ତେଣୁକରି ଗଜପତି ମହାରାଜକୁ ସେ ଗଜପତି ମହାରାଜ ସେଇ ରାଜପ୍ରସାଦ ଯୋଉ ବିଜେ, ସେ ରାଜପ୍ରସାଦ ଯୋଉ ଶ୍ରୀଅଙ୍ଗରୁ ଯୋଉ ମହାପ୍ରଭୁଙ୍କର ବାହାରିଥିଲା, ଯୋଉ ଦଇତାପତି ସେବକମାନେ ସମସ୍ତେ ଗୋଷ୍ଠୀଗତ ଭାବରେ ସେମାନେ ଆସିଥିଲେ ପାଟ ପଟୁଆରରେ, ସେସବୁ ଜିନିଷକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ରାଜପ୍ରସାଦକୁ ଦେଖିଛନ୍ତି ଏବଂ ସେଠାରେ ତାଙ୍କର ସାମାନ୍ୟ ତହ ଯୋଉ ଗୋଟେ ପୂଜା ଥିଲା, ସେ ପୂଜା ନୀତି ବିଧି ସରିଛି। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ, ଏଗୁଡାକ ସବୁ ଦଇତାପତି ମାନଙ୍କୁ ମୁଣ୍ଡରେ ତାଙ୍କୁ ଆତିଥ୍ୟତା ଦେବା ପାଇଁ ଶ୍ରୀନଅର ପକ୍ଷରୁ ତାଙ୍କ ମୁଣ୍ଡରେ ପାଟଶାଢୀ ବନ୍ଧାଯିବ। ସେଇ ବନ୍ଧାଯିବା ପାଇଁକା ସେଇ ଜିନିଷକୁ ଗଜପତି ମହାରାଜ ବି ମଧ୍ୟ ତାକୁ ସେଇ ସବୁ ବସ୍ତ୍ରକୁ ବରଣ କରୁଛନ୍ତି ଏବଂ ତାପରେ ଗଜପତି ମହାରାଜଙ୍କର ଶ୍ରୀନଅର ପକ୍ଷରୁ ଦଇତାପତି ସେବକମାନଙ୍କୁ ସେ ପାଟଶାଢୀ ବନ୍ଧାଯିବ ଏବଂ ତାପରେ ଗଜପତି ମହାରାଜ ସିଧାସଳଖ ଭାବରେ ଏଇନେ ଯିବେ, ତାଙ୍କର କୋଠରୀକି ଯିବେ।
ଓକେ
କୋଠରୀର ପଛପଟେ ସବୁ ଦଇତାପତି ସେବକମାନଙ୍କ ସହିତ ଆଲୋଚନା କରିବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସମ୍ପର୍କରେ କିଭଳି ଭାବରେ ସୁରକ୍ଷିତ ରହିଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ରଥଯାତ୍ରାଠୁ ଶୃଙ୍ଖଳିତ ଭାବରେ ସମାପନ କରାଯାଇପାରିବ ଏବଂ ରଥଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହେଇପାରିବ, ସେ ନେଇକରି ଗଜପତି ମହାରାଜ ଦଇତାପତି ସେବକମାନଙ୍କୁ ପରାମର୍ଶ ଦେବେ ଏବଂ ଆଲୋଚନା କରିବେ। ଏବେ ଗଜପତି ମହାରାଜ ଯାଉଛନ୍ତି ତାଙ୍କର କୋଠରୀର ପଛପଟେ ଯୋଉ ଗୋଟେ ବଡ ଅଗଣା ରହିଛି, ସେ ଅଗଣାରେ ସବୁ ଦଇତାପତି ସେବକମାନେ ସେଠି ବସିବେ। ବସି ସାରିବା ପରେ ଆଲୋଚନା କରିବେ। ଆଲୋଚନା କରିସାରିବା ପରେ ସେମାନଙ୍କର ପାଟଶାଢୀ ବନ୍ଧା ହବ। ପାଟଶାଢୀ ବନ୍ଧା ହେଲା ପରେ ସେମାନେ ସବୁ ତାଙ୍କର ଶ୍ରୀମନ୍ଦିରକୁ ଦଇତାପତି ସେବକମାନେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ। ସିଗ୍ନା।
ଓକେ, ଯୋଉ ଭିଜୁଆଲ ଆମେ ଦେଖୁଛୁ ବର୍ତ୍ତମାନ ଶ୍ରୀଜୀଉଙ୍କର ସୁସ୍ଥତା ଖବର ଦଇତାପତି ସେବାୟତମାନେ ଶ୍ରୀନଅରକୁ ନେଇକି ଯାଇଥିଲେ, ଗଜପତି ମହାରାଜକୁ ଏ ଖବର ସମ୍ପର୍କରେ ଅବଗତ କରାଯାଇଛି ଏବଂ
ଆମେ ସିଗ୍ନା ଆମେ ଟିକେ କରିବା ଗଜପତିଙ୍କର ଗୋଟେ।
ଓକେ, କୁହନ୍ତୁ ପ୍ରଦୀପ।
ଆମେ ଭାବୁ ମାନେ ଗଜପତିଙ୍କର ପ୍ରତିକ୍ରିୟା ନେବା ପାଇଁକା ଚେଷ୍ଟା କରୁଛୁ, ଯେହେତୁ ଗଜପତି ମହାରାଜ ଦଇତାପତି ସେବକମାନଙ୍କ ସହିତ ରହୁଛନ୍ତି ଏବଂ ଶ୍ରୀନଅର ଭିତରେ ଯେହେତୁ ରହୁଛନ୍ତି, ତ ସେଥିପାଇଁକା ଗଜପତି ପ୍ରତିକ୍ରିୟା ପ୍ରକାଶ କରିଲେ ନାହିଁ ଏବଂ ଭିତରକୁ ଯାଇଛନ୍ତି।
ପ୍ରଦୀପ, ୟା ପରେ ଆଉ କିଛି ନୀତି ବା ଆଉ କିଛି ପରମ୍ପରା ରହୁଛି ନା ମହାପ୍ରଭୁଙ୍କ ଆଗକୁ ଯେହେତୁ ଘୋଷଯାତ୍ରା ରହୁଛି, ସେ ବାବଦରେ ସେବାୟତମାନେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ, ତା ପୂର୍ବରୁ ଆଉ କିଛି କାର୍ଯ୍ୟକ୍ରମ ରହୁଛି କି ବା ଆଉ କିଛି ନୀତି ଆଉ ପରମ୍ପରା ରହୁଛି କି ବା ତା ପରେ ଆଉ କିଛି ପରମ୍ପରା ରହୁଛି କି?
ପରବର୍ତ୍ତୀ ସମୟରେ ଦଇତାପତି ସେବକମାନଙ୍କ ସହିତ ଆଲୋଚନା କରିବେ। ଦେଖନ୍ତୁ, ୟା ପରେ ଯେହେତୁ ଆସନ୍ତାକାଲି ହବ ଘଣା, ଆଜିଠାରୁ ଘଣା କଟା ହବ, ଆସନ୍ତାକାଲି ଘଣା ଲାଗି ବି ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେହେତୁ 29 ତାରିଖରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପଡୁଛି ଏବଂ ସେଥିପାଇଁକା ଯୋଉ ଦତ୍ତ ମହାପାତ୍ର ସେବକମାନେ ଅଛନ୍ତି, ଖଡ଼ି ପ୍ରସାଦ ବି ମଧ୍ୟ ବିଜେ ବି ମଧ୍ୟ କରିବାର ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାହା ବି ମଧ୍ୟ ତ୍ରୟୋଦଶୀ ତିଥିରେ ଖଡ଼ି ପ୍ରସାଦ ବିଜେ କରାଯିବ ବି ମଧ୍ୟ ନୀତି ରହିଛି। ପୁଣି ଗଜପତି ମହାରାଜଙ୍କ ପାଖକୁ ଖଡ଼ି ପ୍ରସାଦ ବି ବିଜେ ବି ମଧ୍ୟ କରାଯିବ।
ଓକେ
ଏବଂ ଆପଣ ଦେଖିବେ, ମୁଁ ଯୋଉ ଆପଣଙ୍କୁ ପୂର୍ବରୁ ଅବଗତ କରାଉଥିଲି ଯେ ଦଇତାପତି ସେବକମାନଙ୍କୁ ଏବେ ଶ୍ରୀନଅର ଦ୍ୱାର ସମ୍ମୁଖରେ ସେମାନଙ୍କ ମୁଣ୍ଡରେ ପାଟ ବସ୍ତ୍ର ବନ୍ଧାଯିବ ଏବଂ ଶ୍ରୀନଅର ପକ୍ଷରୁ ବନ୍ଧାଯିବାର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଉଛି।
ଓକେ ପ୍ରଦୀପ, ଶ୍ରୀନଅରରେ ଦଇତାପତି ସେବାୟତମାନେ ରହିଛନ୍ତି ଏବଂ ଗଜପତି ମହାରାଜଙ୍କୁ ଶ୍ରୀଜୀଉଙ୍କର ସୁସ୍ଥତା ଖବର ମଧ୍ୟ ଦିଆଯାଇଛି। ୟାପରେ ଆଲୋଚନା ମଧ୍ୟ କରାଯିବ ଘୋଷଯାତ୍ରା ସମ୍ପର୍କରେ ବିସ୍ତୃତ ଭାବରେ।